ବାଲି ଚୋରା ଚାଲାଣ କରୁଥିଲା ହାଇୱା, ବିଶେଷ ସୂତ୍ରରୁ ଖବର ପାଇ ଜବତ କରିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଚାଇଁଆ 22 ପେଟ୍ରୋଲ ପମ୍ପ ନିକଟରୁ ଦୁଇଟି ଚୋରାବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରି ଠାକୁରମୁଣ୍ଡା ଥାନାକୁ ହସ୍ତାନ୍ତର କରିଥିଲେ ଉପଖଣ୍ଡ ପୋଲିସ ଅଧିକାରୀ। ସୂଚନା ରହିଛି, ସୋମବାର ଦିନ 9ଟା 10 ମିନିଟ୍ ସମୟରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ବିଶେଷ ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ଥାନା ଚାଇଁଆ 22 ପେଟ୍ରୋଲ ପମ୍ପ ନିକଟରୁ ଏହି ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରିଥିଲେ। ତେବେ ବାଲି ବୋଝେଇ ଗାଡ଼ିଟିକୁ ସୁରକ୍ଷା ବଳୟରେ ନେଉଥିଲା ଏକ ହୁଣ୍ଡାଇ ଗାଡ଼ି। ତାକୁ ମଧ୍ୟ ପୋଲିସ ଜବତ କରି ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ଗାଡ଼ି ତିନିଟିକୁ ଜବତ କରିବା ପରେ ତାଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ହାଇୱାରେ ବାଲିଗୁଡ଼ିକ କେଉଁଠିକି ଯାଉଥିଲା ଓ କେଉଁଠାରେ ଚୋରା ଚାଲାଣ କରାଯାଉଥିଲା, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।